ଜଳ ହିଁ ଜୀବନ। ବର୍ତ୍ତମାନ କିନ୍ତୁ ଭୀଷଣ ଗ୍ରୀଷ୍ମ ପ୍ରବାହରେ ଶୁଖିଯାଇଛି କୂଅ ପୋଖରୀ। ଜନସାଧାରଣ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ସରପଞ୍ଚ ପ୍ରାର୍ଥିନୀ ଜିତିଲେ, ସରପଞ୍ଚ ହେଲେ, କିନ୍ତୁ ସାଧାରଣ ଜନତାଙ୍କ ଅସୁବିଧାର ସମାଧାନ କରିବା ବଦଳରେ ଅଧାରୁ ହାତ ଛାଡ଼ିଦେଲେ। ଗାଁରେ ଏବେ ବି ଦେଖାଦେଉଛି ଜଳ ସଙ୍କଟ। ସରପଞ୍ଚଙ୍କ ସ୍ୱାମୀ କଣ୍ଟ୍ରାକ୍ଟର ଭାବରେ ଲାଗିପଡ଼ି ପାଇପ୍ ବିଛାଇଲେ, ଟ୍ୟାପ୍ ବସାଇଲେ। ଗାଁ ଲୋକେ ଭାବିଲେ ଦୁଃଖ ଦୂର ହେଲା, ଆମ ଗାଁକୁ ପାଣିର ଆଉ ଅସୁବିଧା ହେବ ନାହିଁ। ପାଣି ମଧ୍ୟ ଆସିଲା। ଆଉ କିଛି ଦୁଃଖୀ ରହିଗଲେ, କାରଣ ସେମାନଙ୍କ ଦୁଆର ପର୍ଯ୍ୟନ୍ତ ପାଇପ୍ ବିଛାଗଲାନି କି ଟ୍ୟାପ୍ ଲାଗିଲାନି। ବାରମ୍ବାର ଗୁହାରି କଲେ ସରପଞ୍ଚଙ୍କ ସ୍ୱାମୀ ତଥା ଠିକାଦାରଙ୍କ ଠାରୁ ଖାଲି ପ୍ରତିଶ୍ରୁତି ମିଳିଲା।
ସରପଞ୍ଚକୁ କହିଥିଲୁ।
ସରପଞ୍ଚ କ'ଣ ଆପଣଙ୍କୁ ପ୍ରତିଶ୍ରୁତି କ'ଣ ବ୍ୟବସ୍ଥା କଲେ?
ସେ କହିଲେ ହଁ ବୁଝିକି ଆମେ କରିବୁ। ସେ ତ କାଇଁ ଏବେ ଯାଏ ଆମକୁ କିଛି କହିଲେନି ନା ପାଣି ଆଣିଲେନି କିଛି ନା। ଆମେ ତ ଏଇ ପଙ୍କ ପାଣି ନଉଛୁ, ପିଉଛୁ, ଖାଉଛୁ, ସେଇଆକୁ ଆଉ କୋଉଠୁ ଆଣିବୁ?
ବର୍ତ୍ତମାନ ତମର ନୂଆ କିନା ଅର୍ଡ଼ର ପାଇଥିବା ବର୍ତ୍ତମାନ ଯିଏ ୱାର୍ଡ ମେମ୍ବର ପ୍ରତିନିଧି ବର୍ତ୍ତମାନ ପାଣିର ବ୍ୟବସ୍ଥା କଲେ, କ'ଣ ଖୁସି, କେତେ ଖୁସି ଅଛନ୍ତି?
ୱାର୍ଡ ମେମ୍ବର ସମସ୍ତେ ଖୁସି ଅଛନ୍ତି, ସଫା ପାଣି ଟିକେ ପିଇବାକୁ।
ପ୍ରାୟ ଅଧା କିଲୋମିଟର ଦୂରରେ ଥିବା ଟ୍ୟାପ୍ରୁ ପାଣି ବୋହି ପରିବାରର ଶୋଷ ମେଣ୍ଟାଉଥିଲେ ଗାଁର କିଛି ପରିବାର। ଅପେକ୍ଷା ଥିଲା ସରପଞ୍ଚଙ୍କ ସ୍ୱାମୀ ତଥା ଠିକାଦାରଙ୍କ ପ୍ରତିଶ୍ରୁତିକୁ, କିନ୍ତୁ ପରିସ୍ଥିତି ଓଲଟା ହେଲା। ଆଉ ଗାଁକୁ ଏକ ମାସରୁ ଉର୍ଦ୍ଧ୍ୱ ସମୟ ହେଲା ପାଣି ଆସିଲା ନାହିଁ। ଶୁଖିଲା କୂଅରୁ ପାଣି ନ ବାହାରିବାରୁ ଲୋକେ ନିକଟ ଗାଁ ପୋଖରୀରୁ ପାଣି ବୋହି କାରବାର କରିବାକୁ ବାଧ୍ୟ ହେଲେ। ଏନେଇ ବାରମ୍ବାର ଅନେକ ଗଣମାଧ୍ୟମରେ ଖବର ମଧ୍ୟ ପ୍ରକାଶିତ ହୋଇଥିଲା। କିନ୍ତୁ ରଣପୁର ବ୍ଲକ ଆରଡବ୍ଲ୍ୟୁଏସ୍ଏସ୍ ବିଭାଗୀୟ ଜେଇଙ୍କ ଅନିଚ୍ଛା ଓ ସ୍ଥାନୀୟ ସରପଞ୍ଚଙ୍କ ଅବହେଳାରୁ ଆସିପାରିଲା ନାହିଁ ପାଣି। ଆମେ କେଉଁ ଗ୍ରାମୀଣ ଅଞ୍ଚଳ କଥା କହୁନୁ, କହୁଛୁ ରାଜଧାନୀ ଭୁବନେଶ୍ୱର ଠାରୁ ମାତ୍ର 60 କିଲୋମିଟର ଦୂରରେ ଥିବା ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ କୁଲାସର ପଞ୍ଚାୟତର 11 ନମ୍ବର ୱାର୍ଡ ନୀଳପଲ୍ଲୀ ଗାଁର କଥା। ଏହି ଅଞ୍ଚଳର ସରପଞ୍ଚ ତୃଷ୍ଣାମୟୀ ସାମନ୍ତରାୟ ପାଣି ନ ଦେଇ ରାଜ୍ୟ ସରକାରଙ୍କୁ ବଦନାମ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି, କିନ୍ତୁ ୱାର୍ଡ ମେମ୍ବର ସରପଞ୍ଚଙ୍କ ଚକ୍ରାନ୍ତକୁ ମାଟିରେ ମିଶାଇଛନ୍ତି। ଗ୍ରାମର ୱାର୍ଡ ମେମ୍ବର ନୁର ଜାହାନ ବବିଙ୍କ ସ୍ୱାମୀ ଶେଖ ଇଦ୍ରିସଙ୍କ ସହାୟତାରେ ସାଥୀ ଶେଖ କାସିମ, ଶେଖ ସୁଜାତାଙ୍କ ସହିତ ମିଶି ଏକ ପାଣି ବୋଝେଇ ଟ୍ୟାଙ୍କର ଯୋଗେ ଗ୍ରାମବାସୀଙ୍କୁ ପାଣି ବଣ୍ଟନ କରିଛନ୍ତି ଏବଂ ଗ୍ରାମବାସୀଙ୍କ ଆବଶ୍ୟକତାକୁ ଦେଖି ବର୍ଷା ହୋଇ କୂଅ ପୋଖରୀରେ ପାଣି ନ ହେବା ପର୍ଯ୍ୟନ୍ତ ପ୍ରତିଦିନ ଟ୍ୟାଙ୍କର ଯୋଗେ ଗ୍ରାମବାସୀଙ୍କୁ ପାଣି ଯୋଗାଇ ଦିଆଯିବ ବୋଲି କହିଛନ୍ତି। ଏହି କାର୍ଯ୍ୟକୁ ଜାରି ରଖିବାକୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ ଓ ପଞ୍ଚାୟତ ବିଜେଡି ସଭାପତି ତଥା ବିଶିଷ୍ଟ ଆଇନଜୀବୀ ରାମକୃଷ୍ଣ ପଟ୍ଟନାୟକ ପ୍ରଶଂସା କରିବା ସହ ପ୍ରଶାସନିକ ସହଯୋଗ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ନୀଳପଲ୍ଲୀର ଉଭୟ ମହିଳାମାନେ ଓ ପୁରୁଷମାନେ ମଧ୍ୟ ଏଭଳି ଜଳ ଯୋଗାଣ କାର୍ଯ୍ୟକୁ ସ୍ୱାଗତ କରିବା ସହ ପ୍ରଶଂସା କରିଛନ୍ତି।
ସରପଞ୍ଚ ତ ଦଉନାହାନ୍ତି ପାଣି, ଆଉ ସରପଞ୍ଚ କ'ଣ ପାଣି ଦେବେ? ଆମେ ତ 2 ମାସ ହେଲାଣି ଆପିଚେଇ କରୁଛୁ। କୂଅରେ ତ ପାଣି ନାହିଁ, କାଦ ପାଣି ପିଉଥିଲୁ। ଟେକର ବି ଦେବାକୁ କହିଥିଲେ, ସିଏ ବି ଦେଲେନି। ୱାର୍ଡ ମେମ୍ବର ଦେଖିଲେ, ଦେଖିଦେଲା ପରେ ଆଜି ପଠେଇଛନ୍ତି ଆଉ।
ଯାହା ବି ହଉ, ଆପଣ ଏବେ କେତେ ଖୁସି ଅଛନ୍ତି ଏମିତି ପାଣି ସପ୍ଲାଇରେ?
ତମେ ନିଜେ ଜାଣିବା କଥା, ପାଣି ଗୋଟେ ନାହିଁ। ଯଦି ପାଣି ପିଇବାକୁ ଲୋକ ଦେଇଛନ୍ତି, କେତେ ଖୁସି ସେଇଟା ତ ନିଜେ ଜାଣିବା କଥା, ଆଉ ଆମେ ଆଉ କହିବୁ କ'ଣ?
ରଣପୁରରୁ ବିନୋଦ କୁମାର ସାହୁଙ୍କ report, Biswabani live.
Start your day with exotic fragrance of Prasa deodorant body spray, क्योंकि लग्जरी का दूसरा नाम है Prasa. Try today. Prasa Exotica deodorant body spray. Be Royal. For distributorship, call 9938886725.